ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଜି ହେଉଛି ଜୁଲାଇ ମାସର 1 ତାରିଖ, ଆଉ 1 ତାରିଖ ମାନେ ଆମର ଛୁଟି। ତ ଆଜି କେମିତି କ'ଣ କଟେଇବି? ବର୍ତ୍ତମାନ ପାଇଁ 1:15 ହେଲାଣି ଟାଇମ୍, ଆଉ ରୋଷେଇବାସ ତ ସରିଲାଣି। ଆଜି ପଖାଳ ମାଡ଼ କରିବି, ଆଉ ଗାଧୁଆ ପାଧୁଆ ଠାକୁର ପୂଜା ସବୁ କମ୍ପ୍ଲିଟ୍। ଦେଖିକି ତ ବୁଝିପାରୁଥିବେ, ଫେସ୍ଟା ଦେଖିକିରି ସେ ଫୁଲା ଫୁଲା ଅଦ୍ଭୁତ ବିଚିତ୍ର ମୁହଁଟା ମୁହଁର ନୁହଁ ଏଇନେ, ସେଟା ଥାଏ ଗାଧୁଆ ପାଧୁଆ ଆଗରୁ। ତ ବର୍ତ୍ତମାନ ୱେଦର ବି ଭଲ ଦେଇଛି, ମେଘୁଆ ପାଗ କରିଛି, କିନ୍ତୁ ଟିକେ ଗୁଳୁଗୁଳିଆ କରୁଛି। ଆଉ ଦେଖାଯାଉ ଆଜି ସନ୍ଧ୍ୟାବେଳେ କ'ଣ ହେଉଛି, କୁଆଡ଼େ ଯାଉଛି, ସାଙ୍ଗରେ ରହିବେ। ଚାଲ, ବର୍ତ୍ତମାନ ରେଡ଼ି ହେଇଗଲା, 7:10 ହେଇଗଲାଣି, ମାନେ ଫାଷ୍ଟ ତ ବାହାରି ପଡ଼ିବାକୁ ପଡ଼ିବ। ଚଷମାଟା ପିନ୍ଧିବାକୁ ତ ପଡ଼ିବ ହିଁ, ଚଷମାଟା ନ ପିନ୍ଧିଲେ ଭଲ ଲାଗିବନି। ତ ଦେଖିବା ଚଷମାଟା ପିନ୍ଧି କେମିତି ଲାଗୁଛି। ଚାଲ ଟିକେ ପରଫ୍ୟୁମ୍ ଲଗେଇବା, ଲଗେଇକି ବାହାରି ପଡ଼ିବା ଆଜି। ଆଉ ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ବହୁ ବର୍ଷ ପୁରୁଣା, ପ୍ରାୟ ଶାଢ଼ୀଟା 11 12 ବର୍ଷର ହେବ ଏ ଶାଢ଼ୀ, ଏବେକାର ନୁହଁ, ତଥାପି ରଖିଛି ଯତ୍ନରେ ଏଇ ଶାଢ଼ୀଟା। ଚାଲ ଯିବା। ତ ଫ୍ରେଣ୍ଡସ୍, ଚାଲିଲୁ ବର୍ତ୍ତମାନ ପାଇଁ ଦେଖିବାକୁ ଗୁଣ୍ଡିଚା ଘର। ଚାଲ ଯିବା। ବାଟାଲିୟନ ନେଇକି ଆମେ ବାଟାଲିୟନ ନେଇକି ଚାଲିଲି ଗୁଣ୍ଡିଚା ମନ୍ଦିର ବୁଲିବା ପାଇଁ, ଷ୍ଟଲ୍ ଦେଖିବା ପାଇଁ। ତ ବର୍ତ୍ତମାନ ପାଇଁ ହେଇଠି ମନ୍ଦିର ସାମ୍ନାରେ ମୁଁ, ଆଉ ପ୍ରଭୁ ତ ନାହାନ୍ତି ଏଠି, ଯାଇକି ସେଠି। ତ ବର୍ତ୍ତମାନ ତଥାପି ଏଠି ଭିଡ଼। ଚାଲ, ନାହାନ୍ତି କିନ୍ତୁ ମନ୍ଦିର ସାମ୍ନାରେ ଭିଡ଼ ଦେଖ, ଏବେ ବି କେତେ ଭିଡ଼।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ବୋଲ କୃଷ୍ଣ, ବୋଲ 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 କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ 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 ବୋଲ। प्रेम से बोलो, प्यार से नाचो, हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे।
ଚାଲୁ ଆମେ ବୁଲିବା ପାଇଁ।
ଅନ୍ତରେ ଶୁଣ ରାଏ ନାଭିର ହୋଇଲା ତନୟେ ଏତେ ଲକ୍ଷଣ କୃଷ୍ଣ ଠାରେ ସକଳ।
ଚାଲ ଯିବା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଭିଡ଼ ଦେଖୁଛ, ଏଇଠୁ ଷ୍ଟାର୍ଟ ହେଲା, ଚାଲିବା। ପ୍ରବଳ ଭିଡ଼, ବହୁତ ଜୋର ଭିଡ଼। ବଢ଼ିଆ ବଢ଼ିଆ ଫୁଲ ବିକା ହଉଛି, ଫୁଲ ନେବି ଫୁଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଫ୍ରିରେ ଖାଇବା ଦିଆ ହେଉଛି। ସମସ୍ତେ ମହା ଆନନ୍ଦରେ ନେଇକି ଯାଉଛନ୍ତି ଖାଇବେ ବୋଲି, ବହୁତ କିଛି ଦିଆ ହେଉଛି। ତ ହଁ, ଏଇଟା ଅନ୍ନ ସେବା ହେଇଛି, ଅନ୍ନ ସେବା ରିଲାଏନ୍ସ କମ୍ପାନୀ ତରଫରୁ ହେଇଛି ଅନ୍ନ ସେବା। ଆମ ପିଲା ଏଇଠି ଠିଆ ହେଇଛନ୍ତି, ତାକୁ ଛାଡ଼ି ଆକୁ ଆଇଲ। ଦେଖ, ତମେ ଲାଇନ୍ ଦେଇଛ କ'ଣ? ଲାଇନ୍ ଦେଇଛ? ଖାଇବ ଅଛି।
ଶରଦା ବସି ଖାଇବା ଯୋଉ ଆନନ୍ଦ, ଯୋଉ ଖୁସି ଅଛି, ଛିଡ଼ା ଖାଇବା ମିଳିବ। ଟିକେ ଶରଦା ବାଲେ ବସି ଖାଉନା, ଘରକୁ ଗଲେ ମନେ ପଡିବ ଜଗା ଦର୍ଶନ କରତେ ଯାଇଥିଲି ଶରଦା ବାଲେ।
ଦେଖୁଥିବେ, ବର୍ତ୍ତମାନ ପାଇଁ ଏଠି ଫ୍ରି ଖାଦ୍ୟ ଦିଆହେଉଛି ଅମ୍ବାନୀଙ୍କ ତରଫରୁ। କୋଉଠୁ ଆସିଛ? ସେ ବାଲେଶ୍ୱର।
ରୁ ଆସିଛନ୍ତି ସମସ୍ତେ ବାଲେଶ୍ୱର, ସେ ସମସ୍ତେ ବାଲେଶ୍ୱରରୁ ଆସିଛନ୍ତି। ହଉ, ଟାଟା।
250।
ଏଇ ପାପଡ଼ଟା ଭଲ ଲାଗୁଛି।
ଶାଗୁ ପାମ୍ପଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇଠି ଝିଆରୀ ଚାଲିଲା ତା ବାଟରେ, ଆମେ ଯିବୁ ଆମ ବାଟରେ। ରହବେ ଆଉ ତ ଏଇଟା କିଏ ନବ?
ମୁଁ ନେବି।
ତ ଫ୍ରିଜରେ ରଖି ପିଇଦେବୁ, ରଖିଦେ ନିଜେ। ବାଗେଇକି ଯିବୁ। ହଁ, ପହଞ୍ଚିକି ଫୋନ୍ କରିବୁ। ସିଏ ଚାଲିଲା ତା ବାଟରେ, ମୁଁ ଯିବି ମୋ ବାଟରେ।
ଫୋନ୍ ନେଲ।
ନା ଗଳିକି ଯା, କି ଅସନା ସେ ଗଳି ବୋପାଲୋ। ଚଞ୍ଚଳ ଯା ଆରିଆ। ଏ କୁକୁର କାମୁଡ଼ି ଦବ ବେ। ଚାଲ ଯିବା ଆମେ ଏଥରକ। ଓହୋ, ବଢ଼ିଆ ଲାଗୁଛି ବଡ଼ଦାଣ୍ଡ ପୁରା ଫାଙ୍କା ଫାଙ୍କା। ବର୍ତ୍ତମାନ ପାଇଁ ରାତି ହେଲାଣି, ତେଣୁକରି ଲୋକ ସଂଖ୍ୟା ବି କମିଲାଣି। ଦାଣ୍ଡ ପୁରା ଫାଙ୍କା। ଆମେ ଚାଲିଛୁ ଆମ ରାଜତ୍ତି ଭଳିଆ, ଆମେ ଏଇ ରାସ୍ତାରେ ଚାଲିଛୁ। ଆଉ ଏ ଦୁଇ ଜଣଙ୍କୁ ଦେଖ, ଆଗରେ ଚାଲିଛନ୍ତି ଆଉ ଆମେ ଦୁଇ ଜଣ ପଛରେ ଚାଲିଛୁ। ବଢ଼ିଆ ଲାଗୁଛି, ଫାଙ୍କା ରାସ୍ତା ତ ବଢ଼ିଆ ଲାଗୁଛି ଚାଲିବା ପାଇଁ। ଲୋକ ଏବେ ବି ଯିବା ଆସିବା କରୁଛନ୍ତି, ସବୁ ଯାଉଛନ୍ତି। ଓହୋ ପିଙ୍କି, ଚାଲୁନୁ ସମୁଦ୍ର କୂଳକୁ ଯିବା।
ହଁ, 11ଟା 12ଟା ରାତିରେ ଯିବା। ହଉ ଚାଲ, ରାତି ସାରା ଯେ ବୁଲୁଥିବା, ଚାଲ, ଯାହା ହଉଛି ହଉ, ଯାହା ହଉଛି ନାଇଁ କଣ?
ସେ ତ ଆମର ପୁରୀ, ପୁରୀ ତ ଆମର। ଆଉ ରାତି ସାରା ବୁଲିବାନି?
ଆମ ପୁରୀ, ଆମ ମନ୍ଦିର।
ଗଲା ବେଳକୁ ସବୁ ପୁରା ହସି ହସି ବଢ଼ିଆ ବଢ଼ିଆ ସ୍ମାଇଲ୍ ଦେଇକି ଯାଉଥିଲେ। ଏଇନୁ ସମସ୍ତଙ୍କ ଅବସ୍ଥା 12 ବାଜି ଯାଇଛି, ଆଉ କେହି ଚାଲିବା ଅବସ୍ଥାରେ ନାହିଁ। ଅବଶ୍ୟ ଗଲାବେଳକୁ ଅଟୋରେ ପଳେଇଥିଲୁ, ମେଡ଼ିକାଲ ଛକ ଯାଏ କିନ୍ତୁ ଏଇଟା ଫାଙ୍କାରେ ପୁରା ପବନ ଖାଇ ଖାଇକି ଯାଉଛୁ।
ବୋଲି ଟିକେ। ପୁରା ଶାନ୍ତି।
ପୁରା ଶାନ୍ତି ଲାଗୁଛି। ଏଇଟା ଟିକେ ମନ୍ଦିର ସାମ୍ନାରେ ବସିବୁ ଇଚ୍ଛା ଅଛି, ତାପରେ ଘରକୁ ଯିବୁ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ବର୍ତ୍ତମାନ ମନ୍ଦିରରେ ଥିଲି, ମନ୍ଦିରରେ ଥିଲି। ବର୍ତ୍ତମାନ ପାଇଁ ମା ଲକ୍ଷ୍ମୀ ଯାଉଛନ୍ତି ରଥକ ପାଖକୁ। ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଦେଖିପାଇଲେ, ବର୍ତ୍ତମାନ ପାଇଁ ମା ଲକ୍ଷ୍ମୀ ଗଲେ ଗୁଣ୍ଡିଚା ମନ୍ଦିର ରଥ ପାଖକୁ ଗଲେ। କ'ଣ ଗୋଟେ ଅଛି ନା ଘଟଣା, ରଥ ପାଖକୁ ଯାଇ କ'ଣ ରଥ
ଆଜି ଲକ୍ଷ୍ମୀ ଯିବେ ରଥ ରାଗିକି।
ଭାଙ୍ଗିବାକୁ? ଓହୋ, ରଥ ଭାଙ୍ଗିବାକୁ ଯିବେ। ଆଚ୍ଛା।
ହେରା ପଞ୍ଚମୀ ତ ଯିବେ ରଥ ଭାଙ୍ଗିକି।
ହେରା ପଞ୍ଚମୀରେ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ଘରକୁ। ଭାରି ବାଧା ଲାଗୁଥିଲା ସତରେ। ଆଉ ମା ଲକ୍ଷ୍ମୀଙ୍କି ଦେଖିଦେବା ପରେ ମନ ଶାନ୍ତି ହୋଇଗଲା, ଦେହରୁ ସବୁ ପୀଡ଼ା ଦୂର ହୋଇଗଲା। ଆଉ ନମିତା ବି କହୁଛି, ପିଙ୍କି ବି କହୁଛି ଆମର ଏଠୁ ଯିବାକୁ ଇଚ୍ଛା ହଉନି ଜମା।
ହଉନି ସତରେ, ଏଇଠି ରହିଯିବାକୁ ଇଚ୍ଛା ହଉଛି, ଟୋଟାଲି ବି ଯିବାକୁ ଇଚ୍ଛା ହଉନି।
ମାନେ ଏତେ ସୁନ୍ଦର ପବନ ଦଉଛି।
ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହଉଛି ଏଇଠି ଶୋଇପଡ଼ିବୁ ଆଉ।
ସମସ୍ତେ ଶୋଇଛନ୍ତି ସେଠି, ଦେଖୁନାହାନ୍ତି?
2 ମିନିଟରେ ନିଦ।
ସମସ୍ତେ 2 ମିନିଟରେ ନିଦ। ସମସ୍ତେ ଏଠି ଶୋଇଛନ୍ତି ସେଇଠି। ମୁଁ ଭାବୁଛି ଆଙ୍କ ଭଳିଆ ସୁଖୀ କେହି ନାହାନ୍ତି ଯେଉଁମାନେ ଏଠି ଶୋଇଛନ୍ତି।
ନା।
ତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଟେନସନ୍ ସବୁ ଦୂର ହେଇଯାଉଛି।
ହଁ, ଆଉ ମୁଁ ଏତେ ବର୍ଷ ହେଲାଣି ପୁରୀରେ ରହିଲାଣି, କିନ୍ତୁ ମାନେ ଏ ଦୃଶ୍ୟ ମୁଁ ଦେଖିନଥିଲି। ଆଜି ଫାଷ୍ଟ କରିକି ଦେଖିଲି ମାଙ୍କର।
ଆମେ ବି ଫାର୍ଷ୍ଟ ଟାଇମ୍ ଆମର ବି ଫାର୍ଷ୍ଟ ଟାଇମ୍ ତମ ପାଇଁ।
ହଁ, ଯାହା ହଉ, ଅଟୋବାଲା ଆମକୁ କହୁଥିଲା ଯେ ଚାଲ।
ତଥାପି ଆମେ ଏତେ ଇଏ ହେଇକି ବି ଆମେ ଆସିଲୁ।
ହଁ, ଆମେ କିନ୍ତୁ ଗଲୁନି। ଆମେ କହିଲୁ, ନା ନା, ଗୋଡ଼ ହାତ ବିନ୍ଧା ହେଉଛି, ଆମେ ଟିକେ ବସିବୁ, ତାପରେ ଘରକୁ
ପାଇଁ କେବଳ ଦେଖାଲା। Thank you. ତମ ପାଇଁ ଆଜି ଆମେ ଦେଖିପାରିଲୁ।
ତ ଯାହା ମୁଁ କହିଲି, ନାଇଁ, ମନ୍ଦିର ପାଖରେ ଟିକେ ବସିବା, ଟିକେ ଗୋଡ଼ ହାତ ନମେଇ ବସିବା। ବସିଲୁ ଆଉ ତାପରେ ଦେଖିଲା ବେଳକୁ ଘଣ୍ଟ ବାଜିଲେ। କିରେ, କ'ଣ ନା ମା ଲକ୍ଷ୍ମୀ ବାହାରିଛନ୍ତି ଏଇନେ ରଥ ଭାଙ୍ଗିବାକୁ।
ମନ ପୁରା ଖୁସି ହେଇଗଲା।
ବଢ଼ିଆ ଦୃଶ୍ୟ। ପୁରୀରେ ନ ରହିଲେ ସତରେ ଆମେ ଆମର ବି ଭାଗ୍ୟ ଯେ ଆମେ ପୁରୀରେ ଅଛୁ, ଟିକେ ଅଧେ ସବୁ ଦେଖିପାରୁଛୁ, ସବୁ ଦେଖିପାରୁଛୁ।
କିଛି ତ ଟିକେ ପୁଣ୍ୟ କରିଥିଲୁ।
ହଁ, ପୁଣ୍ୟ କରିଥିଲୁ।
ପାଖରେ ପୁଣି।
ପୁଣ୍ୟ କରିଥିଲୁ ବୋଲି ଆସି ଏଠି ପହଞ୍ଚିଲୁ। ଆଉ କେତେ କେତେ ଦୂରରୁ ଲୋକ ଆସୁଛନ୍ତି, କେତେ କ'ଣ ଦେଖିବାକୁ। ଚାଲ, ଏକାଥରେ ଘରକୁ ଯିବା। ଆଉ ଏଠି କଥା ନୁହଁ, ଘରକୁ ଯିବା। ଘରକୁ ଯାଇକି ଘରେ କଥାବାର୍ତ୍ତା। ମନ୍ଦିରଟା ଟିକେ ଦର୍ଶନ କରେଇଦେଲି। ଜୟ ଜଗନ୍ନାଥ। ଭଗବାନ ପ୍ରଭୁ, କି ଗରମ! ବର୍ତ୍ତମାନ ପାଇଁ କଟର କଟର 12ଟା ବାଜିଲାଣି, ମାନେ 12ଟା ଯାଇ 15 ମିନିଟ୍ ବାକି। ଆଉ ମୁଁ ଯାଉଛି ଲୁଗାପଟା ଟିକେ ଚେଞ୍ଜ କରିବି, ଆସିବି, ନହେଲେ ମୋତେ ଜମା ଭଲ ଲାଗୁନି। ଆଉ ହଁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓର ଲାଷ୍ଟରେ ଯେଉଁ ଭିଡ଼ିଓ ଗୋଟେ ଦେବି, ଏଇ ଭିଡ଼ିଓଟା ଶେଷ କଲା ପରେ ଗୋଟେ ଭିଡ଼ିଓ ଦେବି। ଆପଣମାନେ ଟିକେ ଭିଡ଼ିଓଟା ଦେଖିକି ମୋତେ କହିବେ କିଏ କିଏ ଚିହ୍ନିଛନ୍ତି ତାଙ୍କୁ, ଠିକ୍ ଅଛି? ଆଉ ବହୁତ ବହୁତ ପ୍ରାୟ 3-4 ବର୍ଷ ତାଙ୍କ ପାଇଁ ଅପେକ୍ଷା କରିଛି। ସବୁବେଳେ ମୁଁ ତାଙ୍କୁ କମେଣ୍ଟ କରେ, ତାଙ୍କ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରେ ଯେ ପୁରୀ ଆସୁଛନ୍ତି, ମୋତେ ଟିକେ ଦେଖା କରିବେ, ଦେଖା କରିବେ, ଦେଖା କରିବେ ବା ମୋତେ ଜଣେଇବେ କେଉଁଠି ରହୁଛନ୍ତି। ସେ ବିଲକୁଲ କମେଣ୍ଟ ଦେଖିନାହାନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେଲି ଯେତେବେଳେ, ସିଏ ମୋତେ ସେୟା କହିଲେ, କେଇ ବର୍ଷ ହେଲା? ମୁଁ କହିଲି 4 ବର୍ଷ। ନା, ବର୍ଷ ବର୍ଷ ଧରି ଲୋକ ମୋତେ ଅପେକ୍ଷା କରିଛନ୍ତି, ମୁଁ କାହାର କମେଣ୍ଟ ଏପର୍ଯ୍ୟନ୍ତ ଦେଖିନି, ସମୟ ହୁଏନି ମୋତେ, ମୁଁ ଏତେ ବ୍ୟସ୍ତ। ତ ମୋତେ ଦେଖିଲେ, ଫଟୋ ଉଠେଇଲେ ଏବଂ ବର୍ତ୍ତମାନ ପାଇଁ ଦୁଇ ଜଣ ଯାକ ଭିଡ଼ିଓ କଲୁ, ବହୁତ ଭଲ ଲାଗିଲା। ସିଏ ବି ମାଗିଲେ, କହିଲେ ମୁଁ ତୁମ ଫଟୋ ମୋ ଇନଷ୍ଟାଗ୍ରାମରେ, ମୋ ଆଇଡ଼ିରେ ପଠେଇଦେବ। ମୁଁ ବି ପଠେଇ ଦେଇଛି। ତ କିଏ କିଏ ଚିହ୍ନିଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଫେରି ଆସୁଛୁ ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ନିଆଳି ଯୋଜନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଥରେ ଦେଖିଦିଅନ୍ତୁ, ଏ ବର୍ଷ ରଥଯାତ୍ରାରେ ମୁଁ ଆକୁ ପାଇଛି।
হরি বল। আমি মিলছি মাতাজি সে।
ବହୁତ ଭଲ ଲାଗିଲା। ସିଏ ମୋ କଥାରେ ବି ଭଲ ତାଳ ଦେଇକିରି କେମିତି ଆଖି ନାକ ସବୁ ହଲେଇକିରି କଥା କହୁଛନ୍ତି ଦେଖନ୍ତୁ। ମୁଁ ମାନେ କହୁଛି ଯେ ମୁଁ ଏତେ ବର୍ଷ ଧରି ତାଙ୍କୁ ଅପେକ୍ଷା କରିଥିଲି, ସିଏ କମେଣ୍ଟ କରିଥିଲି, ସିଏ ଆଜି ଜାଣିଲେ। ସିଏ ବି କେମିତି କରିବେ ଦେଖ, ମୋ କଥା ଶୁଣିଲା ପରେ ସିଏ କେମିତି କରିବେ ଟିକେ ଦେଖ।
জয় জগন্নাথ।
ভালো লাগছে, দারুণ লাগছে।
ভালো লাগছে। হরি বল, উলুধ্বনি। सही है, ओके।